କୋଲଗେଟ୍ର ଭକ୍ତିପୂର୍ଣ୍ଣ ପ୍ରସ୍ତୁତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ। ନବୈ ଯାଚେ ରାଜ୍ୟଂ ନ ଚ କନକମାଣିକ୍ୟ ବିଭବଂ ନ ଯାଚେହଂ ରମ୍ୟା ସକଳ ଜନ କାମ୍ୟା ବରବଧୂಂ ସଦା କାଳେ କାଳେ ପ୍ରମଥପତିନା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ। ହେ ଜଗନ୍ନାଥ ମହାପ୍ରଭୁ, ଲୋଡ଼ା ନାହିଁ ଧନ ଜନ ମାନ ସମ୍ମାନ, ଲୋଡ଼ା ନାହିଁ ରାଜ୍ୟ, ଲୋଡ଼ା ନାହିଁ ସୁଖ ସୌଭାଗ୍ୟ ସମ୍ପତ୍ତି, ଲୋଡ଼ା କେବଳ ଆପଣଙ୍କର ଦର୍ଶନ। ହେ ଦେବ ଦେବ ଜଗନ୍ନାଥ, ଆପଣ ହେଉଛନ୍ତି ସର୍ବ ରହସ୍ୟମୟ। ସର୍ବେଷାମପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ଆପଣ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ପୁରୁଷୋତ୍ତମ ରୂପରେ ବିଦ୍ୟମାନ ଅଛନ୍ତି। ସବୁ ଦେବତାମାନଙ୍କର ରାଜା ରାଜାଧିରାଜ। ଆଜି ରାଜାଧିରାଜ ବେଶରେ ଆପଣ ସୁସଜ୍ଜିତ ହେବେ, ବଡ଼ ତଢ଼ଉ ବେଶରେ ଆପଣ ସୁସଜ୍ଜିତ ହେବେ। ଆପଣ ନିରାବରଣ ବିଗ୍ରହ, ଆପଣ ହେଉଛନ୍ତି ଅନାବରଣ ବିଗ୍ରହ। ବ୍ରହ୍ମର ଲକ୍ଷଣ ଅନାବୃତ। ବ୍ରହ୍ମକୁ କେହି ଆବୃତ କରିପାରନ୍ତି ନାହିଁ, ଅଗ୍ନିକୁ କେହି ଆବୃତ କରିପାରନ୍ତି ନାହିଁ। କିନ୍ତୁ ଆଜି ଆବୃତ କରିବେ କିଏ ନା ସୁବର୍ଣ୍ଣର ଅଳଙ୍କାର ମାନେ। ଏ ସୁବର୍ଣ୍ଣର ଅଳଙ୍କାର ଆପଣ କାହିଁକି ପିନ୍ଧନ୍ତି? ବାହୁଡ଼ା ଏକାଦଶୀ ତିଥିରେ ଆପଣ ସୁନାବେଶରେ ସଜେଇ ହୁଅନ୍ତି କ'ଣ ପାଇଁ? ଇଏ ତଢ଼ଉ କରଣଙ୍କର ଇଚ୍ଛା ହଉ, ମହାପ୍ରଭୁଙ୍କର କ'ଣ ଇଚ୍ଛା ନାହିଁ? ମହାପ୍ରଭୁଙ୍କର ନିଶ୍ଚୟ ଇଚ୍ଛା ଅଛି। ମହାପ୍ରଭୁ ଯୋଉ ଯୋଉ ତିଥିମାନଙ୍କରେ ଆପଣ ସୁନାବେଶରେ ସୁସଜ୍ଜିତ ହୁଅନ୍ତି, ଆପଣ ପରା କାଳିଆ ସୁନା, ଆପଣଙ୍କୁ କୋଉ ସୁନା ସଜେଇ ଦେବ? ସୁନାରେ ଆପଣ ସଜ୍ଜିତ ହେବେ ନା ସୁନା ଆପଣଙ୍କ ଦ୍ୱାରା ସଜ୍ଜିତ ହେବ? ପ୍ରଭୁ ଜାଣି ହେଉନି। ଏବେ କାଳିଆ ସୁନାଙ୍କର ସ୍ପର୍ଶ ପାଇଲେ ଇଏ ସୁନା ଅଳଙ୍କାର ମାନେ ବହୁ ସୌଭାଗ୍ୟ ଅର୍ଜନ କରିବେ, ନିଜକୁ ଭାଗ୍ୟବାନ ମନେ କରିବେ। ବହୁ ଭାଗ୍ୟ, ବହୁ ଭାଗ୍ୟ। ଏ ନାନାବିଧ ବସନ ଅଳଙ୍କାର ବିଭୂଷିତ ହେବେ ବିଶ୍ୱ ସୁନ୍ଦର। ତୁମେ ତ ସବୁଠାରୁ ସୁନ୍ଦର, ସୁନ୍ଦର ତର ସୁନ୍ଦରତମ ପ୍ରଭୁ। ଆପଣଙ୍କର ସୌନ୍ଦର୍ଯ୍ୟକୁ ଏ ସୁବର୍ଣ୍ଣ କ'ଣ ବହୁଗୁଣିତ କରିବ? ନା ନା ନା, ଆପଣ ସବୁବେଳେ ସୁନ୍ଦର। ଜଗାକୁ ଯେମିତି ଦେଖିଲେ ସେ ସୁନ୍ଦର ଦେଖାଯାଏ। ସେ ହେଉଛନ୍ତି ସୁନ୍ଦର, ସୁନ୍ଦର, ସୁନ୍ଦର ସ୍ୱରୂପ। ଏ ନାସା କର୍ଣ୍ଣ ହସ୍ତ ପଦ ହୀନ, ସ୍ମର କୋଟି ନୋହେ ତେବେ ଶୋଭାକୁ ସମାନ ହେ। ହେ ପ୍ରଭୁ, ହସ୍ତପଦ ନାସା କର୍ଣ୍ଣ ବିହୀନ ହେଲେ ମଧ୍ୟ ଆପଣ ସୁନ୍ଦର ଭାବରେ ଅବଲୋକିତ ହେଉଛନ୍ତି। ଇଏ ଟିଭି ପରଦାରେ କ୍ୟାମେରାର କରାମତିରେ ଆପଣ ଇଏ ତ୍ରିଧା ଚତୁର୍ଦ୍ଧା ମୂର୍ତ୍ତି ଏକାକାର ହେଇ ପରିଦୃଷ୍ଟ ହେଉଛନ୍ତି। ହେ ପ୍ରଭୁ, ଆପଣଙ୍କର ସ୍ୱରୂପ କୋଟି କାମ କମନୀୟ ସ୍ୱରୂପ। ଏ ନାସା କର୍ଣ୍ଣ ହସ୍ତ ପଦହୀନ, ନଥାଉ ନାକ, ନଥାଉ କାନ, ନଥାଉ ହାତ, ନଥାଉ ପାଦ, ତଥାପି କୋଟି କନ୍ଦର୍ପ ଲାବଣ୍ୟ ଝଲସି ଉଠୁଛି। ଯଦି କୋଟି କନ୍ଦର୍ପ ହେବେ, ଆପଣଙ୍କର ଶୋଭାକୁ ସମାନ ହେଇପାରିବେ ନାହିଁ। ଭକ୍ତବୃନ୍ଦ, ମହାପ୍ରଭୁଙ୍କର ଆଜି ବଡ଼ ତଢ଼ଉ ବେଶ, ରାଜ ରାଜେଶ୍ୱର ବେଶ, ରାଜା ରାଜାଧିରାଜ ବେଶ। ଏଇ ବେଶ ହେବା ପାଇଁ ମହାପ୍ରଭୁ ଏଇଥିପାଇଁ ମନ ବଳେଇଛନ୍ତି, କାରଣ ସୁବର୍ଣ୍ଣେ ବସତେ ଲକ୍ଷ୍ମୀ, ଇଏ ସୁନାରେ ପରା ଲକ୍ଷ୍ମୀ ଥାନ୍ତି। ତେଣୁ ଇଏ ଯିଏ ହେଉଛନ୍ତି ଲକ୍ଷ୍ମୀ ଈଶ୍ୱର, ଲକ୍ଷ୍ମୀକାନ୍ତ, ଯିଏ ଶ୍ରୀନିଧି ଶ୍ରୀନିବାସ ଶ୍ରୀ ବିଭାବନ, ଯିଏ ଶ୍ରୀକାନ୍ତ, ସେ ଲକ୍ଷ୍ମୀକାନ୍ତ ଆଜି ଲକ୍ଷ୍ମୀଙ୍କର ସ୍ୱରୂପଭୂତ ସୁବର୍ଣ୍ଣରେ ସୁସଜ୍ଜିତ ହେବେ, ସୁନା ବେଶରେ ସଜେଇ ହେବେ। ସେଥିପାଇଁ ଆଜି ବଡ଼ ଦାଣ୍ଡରେ ସିଂହଦ୍ୱାରରେ କେତେ ଭିଡ଼, 22 ପାହାଚରେ ମନ୍ଦିର ଭିତରେ ଆଜି ମହାଲକ୍ଷ୍ମୀ ବହୁତ ଆନନ୍ଦିତା, ପ୍ରଚୁର ଭାବରେ ଆନନ୍ଦିତା ହେଇଛନ୍ତି। ପ୍ରଭୁଙ୍କ ନିମିତ୍ତ ବେଶ ନିମିତ୍ତ ତୁଳସୀ ଯାଉଛି। ଯେତେ ସୁବର୍ଣ୍ଣର ଅଳଙ୍କାର ଥାଉ, ତୁଳସୀ ବିନା ପ୍ରଭୁଙ୍କର ପୂଜା ସେବା ହୋଇପାରିବ ନାହିଁ। କାହିଁକି ଠାକୁର ଶ୍ରୀ ଅଭିରାମ ପରମହଂସ ଦେବ ଲେଖିଛନ୍ତି, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ତୁଳସୀ ମାଳାକୁ ନେଇ ଗଳାରେ ଦିଅ ଲମ୍ବାଇ, ଆନନ୍ଦ ହେବେ ବ୍ରହ୍ମରାଶି ରେ ମଦାଳସୀ। ତୁଳସୀ ପ୍ରିୟ, ତୁଳସୀ ରମଣ, ତୁଳସୀ କାନ୍ତ। ଇଏ ସଂସାରରେ ଯେତେ ଧନ ଜନ ସମ୍ମାନ ମାନ, ପ୍ରଭୁଙ୍କୁ ଯେତେ ଯାହା ଦିଅନ୍ତୁ, ଅର୍ଚ୍ଚନା କରନ୍ତୁ, ପୂଜା କରନ୍ତୁ, ଭୋଗ ନୈବେଦ୍ୟ ଲଗେଇବେ, ଯଦି ତୁଳସୀ ପତ୍ର ନାହିଁ ନା, ପ୍ରଭୁ ଗ୍ରହଣ କରିବେ ନାହିଁ। ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ, ମନ୍ତ୍ରରେ ନାହାନ୍ତି ସେ ରସି ରେ ମଦାଳସୀ। ସେ ତୁଳସୀ ବଲ୍ଲଭ ତୁଳସୀରେ ବିଭୂଷିତ ହେଇଛନ୍ତି। ତୁଳସୀ ଦୟଣା ମାଳ ସର୍ବାଙ୍ଗରେ, ପ୍ରଭୁଙ୍କର ଶିରରେ ତୁଳସୀ ଶୋଭା ପାଉଛନ୍ତି। କି ତପ କରିଥିଲେ ବୃନ୍ଦାବତୀ, ସେ ସର୍ବ ସୌଭାଗ୍ୟବତୀ। ସେଦିନ ଦ୍ୱାରକାରେ ବିଚାର ହେଲା, ତୁଳସୀ ବଡ଼ ନା ଦ୍ୱାରକାର ଐଶ୍ୱର୍ଯ୍ୟ ବଡ଼? ଦ୍ୱାରକାର ସକଳ ଅଳଙ୍କାର, ଯେ ଅଷ୍ଟପାଟବଂଶୀଙ୍କର ଅଳଙ୍କାର ଗୋଟିଏ ନିକିତିର ଗୋଟିଏ ପଟରେ ରହିଲା ଏବଂ ଆଉ ଗୋଟେ ପଟେ ରହିଲେ ତୁଳସୀର ଗୋଟିଏ ପତ୍ର। ସକଳ ଅଳଙ୍କାର, ସକଳ ଧନ ରତ୍ନ ଗୋଟିଏ ପଟେ ରହିଲା, ଆଉ ଗୋଟିଏ ପଟେ ତୁଳସୀ ପତ୍ର। ତୁଳସୀ ପତ୍ର ଗରୁ ହେଇଗଲେ। ତେଣୁ ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ, ଓଜନେ ବୃନ୍ଦା ହେବେ ବେଶୀ ରେ ମଦାଳସୀ। ଏ ମଦାଳସୀ, ମଦଗର୍ବରେ, ଆଳସ୍ୟରେ, ବିଳାସରେ, ବ୍ୟସନରେ ରେ ମନ, ତୁ ସଂସାର ଚକ୍ରରେ ଘୂର୍ଣ୍ଣାୟମାନ ହେଇଛୁ। କିନ୍ତୁ ତୁ ଦେଖ, ଏ ବଳଭଦ୍ର ସ୍ୱାମୀଙ୍କର କି ପ୍ରସନ୍ନ ମୁଖ, କି ଶାନ୍ତ, କେତେ ସ୍ନିଗ୍ଧ। ଇଏ ଦର୍ପ ଦର୍ପାପହାରୀ, ସର୍ବଦର୍ପାପହାରୀ, ଇଏ ପ୍ରଚଣ୍ଡ ଦର୍ପଯୁକ୍ତ, ତଥାପି ଦର୍ପ ପହଣ୍ଡିରେ ଯାଆନ୍ତି, ତଥାପି ପ୍ରଭୁ ଆଜି ଶାନ୍ତ ସ୍ନିଗ୍ଧ ହେଇଯାଇଛନ୍ତି। ସମସ୍ତ ଜନତାକୁ ଦେଖି ମା ସୁଭଦ୍ରା କଲ୍ୟାଣମୟୀ ମଙ୍ଗଳମୟୀ, ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସେ ଗୌରୀ, ସେ ନାରାୟଣୀ, ସେ ସୁଭଦ୍ରା, ସେ ଲକ୍ଷ୍ମୀ, ସେ ସମସ୍ତ ଦେବୀମୟୀ ଦେବୀ ଆଜି ପ୍ରସନ୍ନାନନା ବର ପ୍ରଦାନ କରିବା ପାଇଁ ସନ୍ତାନ ବତ୍ସଳା, ଭକ୍ତବତ୍ସଳା ମାତା ଆଜି ଚାହିଁ ରହିଛନ୍ତି। କରୁଅଛି ଜଣାଣ କୃପାମୟୀ ଚରଣ ତଳରେ ଦୀନ ଅକିଞ୍ଚନ, କର ମାତ କଲ୍ୟାଣ କରତା ତୁମ୍ଭେ ଜାଣ, କାର୍ଯ୍ୟାର୍ଥେ ନିର୍ଗୁଣ ସଗୁଣ। ଗୋ କୃପାମୟୀ କରମଳା ତୋ ପୀଠ ଧାମ କୋଳେ ଧରିଛୁ ଘନଶ୍ୟାମ, ଯାହାର ଲୋଡ଼ା ଯାହା ପୂର୍ଣ୍ଣ କରୁ ତୁ ମା, ଏଣୁ ତୋ ମହିମା ଅସୀମ। ମହିମାମୟୀ ମା ଲକ୍ଷ୍ମୀ ରୂପରେ ଇଏ ଶ୍ରୀକ୍ଷେତ୍ରର ତୁ ଅଧୀଶ୍ୱର। ତୋରି ଏଇ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର କେଡ଼େ ସୁନ୍ଦର ଦେଖାଯାଉଛି, ଅତୀବ ସୁନ୍ଦର। ବିଶାଳ ବିଶ୍ୱରେ ଏ ମନ୍ଦିରର ଆଉ ତୁଳନା ନାହିଁ। ମନ୍ଦିରର ଏପରି କଳ୍ପନା, ଏପରି ଶିଳ୍ପକଳା ତାହା ଅଦ୍ୱିତୀୟ। ସେହିପରି ତୁମର ଏଇ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା, ଏ ମା, ଏ ଘୋଷ ଯାତ୍ରାରେ ତୁମର ଦର୍ପ ଦଳନ ଦର ଏ ରଥ ସମସ୍ତଙ୍କର ଦର୍ପକୁ ଦଳନ କରିଦେଇଛି, ଦେବତାଙ୍କର ଦର୍ପକୁ ଦଳନ କରିଦେଇଛି। ଦେବତାମାନେ ଯେତେବେଳେ ମହିଷାସୁର ପୀଡ଼ାରେ ଅତିଷ୍ଠ ହେଇଯାଇଥିଲେ, ଯେତେବେଳେ ଭଗବାନ ବିଷ୍ଣୁଙ୍କର ଚକ୍ର ମହିଷାସୁର ଗଳାରେ ବାଜି, ତାର ବେକରେ ବାଜି ବକ୍ର ହେଇଗଲା, ଯେତେବେଳେ ଇନ୍ଦ୍ରର ବଜ୍ର ଚୂର୍ଣ୍ଣ ହେଇଗଲା, ଯେତେବେଳେ ଶିବଙ୍କର ତ୍ରିଶୂଳ ମଧ୍ୟ ଅକାମୀ ହେଇଗଲା, ଯେତେବେଳେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଯମ, ନୈଋତ, ସକଳ ଦିଗପାଳ, ସକଳ ଦେବତାମାନେ ମହିଷାସୁରର ଭୟରେ ଆକ୍ରାନ୍ତ ହେଇ ଇତସ୍ତତ ପ୍ରଧାବିତ ହେଲେ, ସେତେବେଳେ ହେ ଦେବୀ, ତୁମେ ଏକମାତ୍ର ହିମାଚଳବାସିନୀ, ସୁବର୍ଣ୍ଣାଦ୍ରିବାସିନୀ, ହେ ଦେବୀ ସୁଭଦ୍ରେ, ଦୁର୍ଗା ରୂପରେ ତୁମେ ମହିଷାସୁରକୁ ବିନାଶ କରିଛ। ତୁମେ ରୁଦ୍ର ରୂପରେ ହେ ବଳଭଦ୍ର, ତୁମେ କେତେବେଳେ ରୁଦ୍ର ହେଇଛ, କେତେବେଳେ ଅନନ୍ତ ହେଇଛ। ରୁଦ୍ର ରୂପରେ ତୁମେ ଶିବ ତାଣ୍ଡବ ରଚନା କରିଛ, ଶିବ ତାଣ୍ଡବ ନୃତ୍ୟ କରିଛ। ପ୍ରଭୁ, ତୁମେ ହେଇଛ ଅବତାର ପୁରୁଷ, ତୁମେ ଅନନ୍ତ ଅବତାର, ଅନନ୍ତଙ୍କର ଅନନ୍ତ ସ୍ୱରୂପର ଏକ ସୁନ୍ଦର ଅବତାର। ହେ ବପୁଷୀ ଧବଳ, ତୁମର ଦେହ ହେଉଛି ଧଳା, କିନ୍ତୁ ନୀଳାମ୍ବର ତୁମେ। ବହସି ବପୁଷି ବିଷଦେ ବସନଂ ଜଳଧାଭଂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ଆକାଶ ମଧ୍ୟ ମେଘାଚ୍ଛନ୍ନ ପ୍ରଭୁ ଗତକାଲି ଆସିଛନ୍ତି, ତାଙ୍କର ଗୁଣ୍ଡିଚା ମନ୍ଦିର ଜନ୍ମ ବେଦୀରୁ ଆସିଛନ୍ତି, ଜନ୍ମଭୂମିରୁ ଆସିଛନ୍ତି। ରାସଲୀଳାର ଏକ ସୁନ୍ଦର ଦୃଶ୍ୟ ମହାକବି ଜୟଦେବ ତାଙ୍କର ଗୀତ ଗୋବିନ୍ଦ କାବ୍ୟର ମହାକାବ୍ୟର ପ୍ରଥମ ଶ୍ଲୋକରେ ରଚନା କରନ୍ତି। ମେଘୈରି ମେଦୁରମମ୍ବରମ, ଏ ଆକାଶ ମେଘାଚ୍ଛନ୍ନ, ମେଘୈରି ମେଦୁରମମ୍ବରಂ ବନଭୁବଶ୍ୟାମାସ୍ତମାଳଦ୍ରୁମୈ ନକ୍ତଂ ଭୀରୁରୟಂ ତ୍ୱମେବ ତଦିମଂ ରାଧେ ଗୃହଂ ପ୍ରାପୟ ଇତ୍ଥଂ ନନ୍ଦ ନିଦେଶତଶ୍ଚଳିତୟୋ ପ୍ରତ୍ୟଧ୍ୱ କୁଞ୍ଜଦ୍ରୁମଂ ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳେର କେଳୟ। ସେଦିନ ବୃନ୍ଦାବନ ଲୀଳାରେ ନନ୍ଦ କହିଲେ, ରାଧେ, ଏ ସହଜେ ଆକାଶ ମେଘାଚ୍ଛନ୍ନ, ସହଜେ ସନ୍ଧ୍ୟାର ଅନ୍ଧାର, ମେଘର ଅନ୍ଧାର, ତମାଳ ବନର ଅନ୍ଧକାର, ଇଏ ସମଗ୍ର ଅନ୍ଧକାର ଭିତରେ ଆଚ୍ଛନ୍ନ ହେଇଗଲାଣି ବୃନ୍ଦାବନ। ହେ ରାଧେ, ଗୃହଂ ପ୍ରାପୟ। ଇଏ କଳା କାହ୍ନୁ, ଇଏ ଯୋଉ ସୁନ୍ଦର ଦେଖାଯାଉଛନ୍ତି ଶ୍ରୀମୁଖ, କଳା ଶ୍ରୀମୁଖ, ଏ କଳା କାହ୍ନୁକୁ ଟିକେ ନେଇକରି ତାଙ୍କ ନିଜ ଘରକୁ ଚାଲିଯାଅ, ଗୋପପୁରକୁ ଯାଅ। ରାଧା ଚାଲିଗଲେ ସିନା, ପଥ ମଧ୍ୟରେ କୁଞ୍ଜ କାନନ ମତେ ଦୃଶ୍ୟମାନ ହେଉଛି। ଇଏ ରଥ ନୁହେଁ, ଇଏ କୁଞ୍ଜ କାନନ। ପ୍ରତ୍ୟଗ୍ଧ କୁଞ୍ଜଦ୍ରୁମୟୀ, ପ୍ରତ୍ୟଗ୍ଧ ବାଟରେ ଥିବା କୁଞ୍ଜଦ୍ରୁମ ଭିତରେ ରାଧା ମାଧବଙ୍କର ରାସୋଲ୍ଲାସ ହେଇଥିଲା, ଯାହାକୁ ଜୟ ଜୟକାର କରିଛନ୍ତି ଜୟଦେବ ଗୋସ୍ୱାମୀ, ଯାହାଙ୍କ ରଚନାରେ ଜଗନ୍ନାଥ ମହାପ୍ରଭୁ ଜୀବନ୍ତ ପରି ଲୀଳା କରନ୍ତି। ଲାଇଭ୍ ଟେଲିକାଷ୍ଟ ଆମେ ଯେମିତି ଦେଖୁଛୁ, ସେମିତି ଜଗନ୍ନାଥ ମହାପ୍ରଭୁ ଗୀତ ଗୋବିନ୍ଦର ତାଳେ ତାଳେ ସୁନ୍ଦର ଭାବରେ ନୃତ୍ୟ କରନ୍ତି। ତେଣୁ ଆଜି ସିଂହଦ୍ୱାର ସମ୍ମୁଖରେ ତ୍ରିରଥ ଅଛନ୍ତି ଏବଂ ସୁନାବେଶର ଉପକ୍ରମ ହେଉଛି। ବଡ଼ ତଢ଼ଉ ବେଶ, ରାଜାଧିରାଜ ବେଶର ଉପକ୍ରମ ହେଉଛି। ପୁଷ୍ୟାଭିଷେକରେ, ବିଜୟା ଦଶମୀରେ, ଦୋଳ ପୂର୍ଣ୍ଣିମାରେ ଏବଂ ଆଜିର ବଡ଼ ଏକାଦଶୀ ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହେଇଥାଏ। ଅନ୍ୟ ଦିନମାନଙ୍କରେ ମନ୍ଦିର ଭିତରେ ସୁନାବେଶ ହେଇଥାଏ। ଆଜି କିନ୍ତୁ ସର୍ବସମକ୍ଷରେ ଏଇ ସୁନାବେଶ ଅନୁଷ୍ଠିତ ହେବ। ଆଷାଢ଼ ଶୁକ୍ଳ ଏକାଦଶୀ ତିଥି ଚାରୋଟି ସୁନାବେଶ ମନ୍ଦିର ରତ୍ନ ସିଂହାସନରେ ଅନୁଷ୍ଠିତ ହୁଏ ଏବଂ ଯେଉଁଦିନ ଏକାଦଶୀ ଗୁରୁବାର ପରେ ସେଦିନ ମଧ୍ୟ ସୁନାବେଶ ହେବାର ବିଧି ଅଛି। ଆଉ ଆଜି ସର୍ବ ସମକ୍ଷରେ ଲୋକାଧୀଶ୍ୱର, ଲୋକାଧୀଶ୍ୱର, ରାଜା ରାଜେଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ହେବ। ଏଇ ଅରୁଣ ସ୍ତମ୍ଭ ଚକଡ଼ା ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ଦେଖେଇଦେବେ ମହାଲକ୍ଷ୍ମୀଙ୍କୁ ମୁଁ ଅଙ୍ଗରେ ଧାରଣ କରିଛି, ମୁଁ ଶ୍ରୀ ଅଙ୍ଗ। ତେଣୁ ଏହି ତ୍ରିଦେବ, ତ୍ରିରଥ, ତ୍ରିରତ୍ନ କି ସୁନ୍ଦର ଭାବରେ ଶୋଭାନ୍ୱିତ ହେଉଛନ୍ତି। ଏହି ଶୋଭାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିବା ପାଇଁ ପରବର୍ତ୍ତୀ ଭାଷ୍ୟକାର ସ୍ୱାମୀ ଚିଦାନନ୍ଦଜୀ ମହାରାଜଙ୍କୁ ମୁଁ, ଚିଦାନନ୍ଦ ସ୍ୱାମୀ ବ୍ରହ୍ମଚାରୀଜୀଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି।
ॐ वन्दामहे ହରିହର ଦ୍ରୁହିଣା हि ରାଜ ହେରମ୍ବ ସମ୍ବର ହରାରି ହିମାଂଶୁହଂସୈः अर्हास्पदीकृतपदाम्बुरुहं सहस्र ବାରାନ ମହେନ୍ଦ୍ର ମଣିହାରି ମହି ମହୀୟ। ପ୍ରଭୁ ନୀଳାଦ୍ରି ଶଙ୍କର ଅଭୟ ଚରଣାରବିନ୍ଦରେ ଏ ସେବକର କୋଟି କୋଟି ବିନମ୍ର ପ୍ରଣତି। ହେ ମହାବାହୁ, ହେ ବଳିୟାର ଭୁଜ, ହେ ବିଶ୍ୱ ନିୟାମକ ପୁରୁଷ, ଆଜି ଏକ ବିଚିତ୍ର ଲୀଳା ତୋ ବଡ଼ଦାଣ୍ଡରେ, ଯେଉଁ ଲୀଳା ବହୁ ପୂର୍ବରୁ ଆଗରୁ ଆଦୌ ଆଗରୁ ସମ୍ପନ୍ନ ହେଉନଥିଲା। ପଞ୍ଚଦଶ ଶତାବ୍ଦୀ ପରଠାରୁ, ଇତିହାସକାରମାନଙ୍କ ମତରେ ପଞ୍ଚଦଶ ଶତାବ୍ଦୀ ପରଠାରୁ ଏ ସ୍ୱରୂପ ସୁନାର ବେଶରେ କାଳିଆ ସାମନ୍ତ ସଜେଇ ହେଉଛି କେଉଁଠି ନା ବଡ଼ଦାଣ୍ଡରେ, ସିଂହଦ୍ୱାରରେ, ରଥାରୂଢ଼ ଅବସ୍ଥାରେ। ନନ୍ଦୀଘୋଷ ରଥରେ ଆସୀନ ହେଇ, ବଡ଼ ଠାକୁର ତାଳଧ୍ୱଜ ରଥରେ ଆସୀନ ହୋଇ, କାମ୍ପିଲ୍ୟବାସିନୀ ଭଗବତୀ ଦେବୀ ସୁଭଦ୍ରା ଦର୍ପଦଳନ ରଥରେ ଆସୀନା ହୋଇ ଆଜି ସଜେଇ ହେବେ ସୁନାବେଶ। ଇତିହାସ ଆଜି ବି ମୁକସାକ୍ଷୀ ହେଇ ରହିଛି ଯେ ଗଜପତି ରାଜାମାନେ ନିଜକୁ ତାଙ୍କର ରାଉତ ଭାବରେ, ସେବକ ଭାବରେ ତାଙ୍କର ନିଜକୁ ସମର୍ପଣ କରିଥିଲେ ପ୍ରଭୁଙ୍କର ଶ୍ରୀଚରଣ ନିକଟରେ। ନିଉଛାଳି ହେଉଥିଲେ, ପ୍ରଭୁ ଆପଣ ହିଁ ହେଉଛନ୍ତି ରାଷ୍ଟ୍ର ନାୟକ, ରାଷ୍ଟ୍ରର ଦେବତା, ଆମେମାନେ ହେଉଛୁ ଆପଣଙ୍କର ରାଉତ, ଆମେ ହେଉଛୁ ଆପଣଙ୍କର ସେବକ। ଏଇଭଳି ଭାବକୁ ନେଇ 1460 ମସିହାରେ କପିଳେନ୍ଦ୍ର ଦେବ ଯେତେବେଳେ ଯାଇଥିଲେ ଦାକ୍ଷିଣାତ୍ୟ ବିଜୟ କରିବା ପାଇଁ, ସେଇ ଦାକ୍ଷିଣାତ୍ୟ ବିଜୟରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଉତ୍କଳର ପବିତ୍ର ମାଟିକୁ, ସେହି ସମୟରେ ତାଙ୍କ ସହିତ ସେ ନେଇକରି ଆସିଥିଲେ 60ଟି ହାତୀ ଉପରେ ଅଜସ୍ର ଧନରତ୍ନକୁ ନେଇକରି ଆସିଥିଲେ, ଯେଉଁ ଧନରତ୍ନର ସମ୍ଭାରର ପରବର୍ତ୍ତୀ ସ୍ୱରୂପ ଆଜି ଆମ୍ଭେମାନେ ସମସ୍ତେ ଦର୍ଶନ କରିବା ଆଉ ଟିକିଏ ପରେ। କାଳିଆ ନାଗର ଆଜି ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ସଜେଇ ହେଉଛନ୍ତି ସୁନାବେଶରେ। କେବଳ ଏଇ ଗୋଟିଏ ଦିନ ନୁହଁ, ପୂର୍ବବର୍ତ୍ତୀ ଭାଷ୍ୟକାରଙ୍କ ନିକଟରୁ ଆପଣ ଶୁଣୁଥିଲେ ଯେ ବର୍ଷରେ 5 ଥର ଇଏ କାଳିଆ ସୁନା ସୁନାବେଶରେ ସଜ୍ଜିତ ହୁଅନ୍ତି। ତନ୍ମଧ୍ୟରୁ 4ଟି ହେଉଛି ମନ୍ଦିରର ଭିତରେ, କିନ୍ତୁ ବଡ଼ଦାଣ୍ଡରେ ଏଇ ଥରେ ମାତ୍ର ସେ ସୁନାବେଶରେ ସଜ୍ଜିତ ହୁଅନ୍ତି। ଯେଉଁ 3ଟି ପୂର୍ଣ୍ଣିମା, ଗୋଟିଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଗୋଟିଏ ହେଉଛି ପୌଷ ପୂର୍ଣ୍ଣିମା, ଏବଂ ସେଇଥିରେ ସଜ୍ଜିତ ହୁଅନ୍ତି କେଉଁଠି ନା ଭିତରେ ହିଁ ସେମାନେ ଠାକୁର ଦିଅଁମାନେ ସେଠି ସୁନାବେଶରେ ସଜ୍ଜିତ ହୁଅନ୍ତି। କିନ୍ତୁ ଯେତେବେଳେ ଦଶହରା, ଯେଉଁ ବିଜୟା ଦଶମୀ ବୋଲି କୁହାଯାଏ, ଦଶମୀ ତିଥିରେ, କାର୍ତ୍ତିକ ପୂର୍ଣ୍ଣିମାରେ, ପୌଷ ପୂର୍ଣ୍ଣିମାରେ, ଇଏ ସବୁଥିରେ ସେମାନେ ସୁନାବେଶ ହୁଅନ୍ତି। କିନ୍ତୁ ସବୁଠାରୁ ବଡ଼ ବ୍ୟତିକ୍ରମ ହେଉଛି ଆଜିର ଏଇ ଯେଉଁ ଆଷାଢ଼ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିର ଆଜି ଯେଉଁ ବଡ଼ ତଡ଼ାଉ ବେଶ, ଇଏ ସୁନାବେଶକୁ ବଡ଼ ତଡ଼ାଉ ବେଶ ବୋଲି କୁହାଯାଏ। ଟିକିଏ ପୂର୍ବରୁ ସେବକ ଆପଣଙ୍କୁ କହୁଥିଲା, ଯେତେବେଳେ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି 16ଟି ହାତୀ ଉପରେ ବିପୁଳ ଧନରତ୍ନ ନେଇକରି ଫେରିଲେ, ସେହି ସମୟରେ ଯେ ସେବକ ହେଉଛନ୍ତି ବଡ଼ ତଡ଼ାଉ ସେବକ। ବଡ଼ ତଡ଼ାଉ ଅର୍ଥାତ୍ ଆପଣମାନଙ୍କୁ ମଧ୍ୟ ସେଇ ଇତିହାସର କଥା ଇଏ ସେବକ ଆଉ ଟିକେ ମନେ ପକେଇବ ଯେ ସେତେବେଳେ ଗଜପତି ରାଜାମାନଙ୍କର ଯେଉଁ ରାଜଧାନୀ ପୁରୀ ଆଦୌ ଆଜ୍ଞା ନଥିଲା, ନୀଳାଚଳ ଧାମ ନଥିଲା। ସେତେବେଳେ କଟକର ବାରବାଟୀ ଦୁର୍ଗରେ ସେ ରହୁଥିଲେ ଏବଂ ଶାସନ କରୁଥିଲେ ସମଗ୍ର ଉତ୍କଳକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଖୋର୍ଦ୍ଧାଗଡ଼କୁ ସେମାନଙ୍କର ରାଜବାଟୀ ଉଠିଲା ଏବଂ ଶାସନ କରୁଥିଲେ ଉତ୍କଳର ଭୂମିକୁ। ଏବଂ ଶେଷ ପର୍ଯ୍ୟାୟରେ ଆପଣ ଦେଖିବେ ଶ୍ୟାମାକାଳୀ ସାହି, ଆଜି ପୁରୀର ଆଜିର ଯେଉଁ ଶ୍ରୀନଗର ଆପଣମାନେ ବଡ଼ଦାଣ୍ଡରେ ଦେଖୁଛନ୍ତି, ଏହା ହେଉଛି ନୂଆ, ଏହା ହେଉଛି ପ୍ରାଚୀନ ରାଜନଗର ନୁହେଁ, ଏହା ହେଉଛି ଅତ୍ୟନ୍ତ ଅର୍ବାଚୀନ। କିନ୍ତୁ ପ୍ରାଚୀନ ରାଜନଗର ହେଉଛି କାଳିକା ଦେବୀ, ଯେଉଁ ଶ୍ୟାମାକାଳୀ ସାହି ଆଜି ବି ଅଛି, ଯେଉଁଟା ଦକ୍ଷିଣ କାଳୀ ଶ୍ୟାମାକାଳୀ ଯେଉଁ ଆଜି ବି ଅଛନ୍ତି ତାଙ୍କର ଆରାଧ୍ୟ ଦେବତା, ସେଇଠି ଥିଲା ତାଙ୍କର ପୁରୁଣା ରାଜବାଟୀ। ତେବେ ସେ ପୁରୁଣା ଶ୍ୟାମାକାଳୀ ସାହିରୁ ବଡ଼ଦାଣ୍ଡର ସିଂହଦ୍ୱାର ନିକଟକୁ ଏତେ ସୁନା ଆସିବା ଏଇଟା କେତେବେଳେ ସମ୍ଭବପର ନଥିଲା। ତେଣୁ ଯେଉଁ ସେବକଙ୍କର ଦାୟିତ୍ୱ ଥିଲା ଯେ ଭଣ୍ଡାରରୁ ସୁନା ଗୁଡ଼ିକ ଆଣିବେ, ପୁଣି ଗଣିକି ପୁଣି ଭଣ୍ଡାରରେ ରଖିବେ, ତାଙ୍କରି ନାଁ ହେଉଛି ବଡ଼ ତଡ଼ାଉ ସେବକ। ଇଏ ସେବକ ଆପଣମାନଙ୍କୁ ସେ ବଡ଼ ତଡ଼ାଉ ଶବ୍ଦଟା ନିକଟରେ ପହଞ୍ଚାଇବା ପାଇଁ କେବଳ ଏତିକି ଇତିହାସ ଆପଣମାନଙ୍କ ଆଗରେ ରୋମନ୍ଥନ କଲା। ତେବେ ସେ ଯେଉଁ ବଡ଼ ତଡ଼ାଉ ସେବକ, ତାଙ୍କର ବିନୀତ ଅନୁରୋଧରେ ସେଦିନର ରାଜା କପିଳେନ୍ଦ୍ର ଦେବ 138 ଗୋଟି ଅଳଙ୍କାର ନିର୍ମିତ କଲେ, ଯାହା ଆଜି ଆମେ ସମସ୍ତେ ଦର୍ଶନ କରିବା। ବର୍ତ୍ତମାନ ବସ୍ତ୍ର ଗୁଡ଼ିକୁ ସଜାଯାଇ ସେଟା ସୁସଜ୍ଜିତ କରି ରଖାଯାଉଛି। ସେବକମାନେ ତାକୁ ପ୍ରାକ୍ ପ୍ରସ୍ତୁତି କରୁଛନ୍ତି। ସେବକମାନେ ବସ୍ତ୍ର ଗୁଡ଼ିକ ରଖି ସାରିଲା ପରେ ତାପରେ ଭଣ୍ଡାର ମେକାପଙ୍କ ଠାରୁ ଆସିବ କ'ଣ ନା ଭଣ୍ଡାର ଘରୁ ସବୁ ଧୀରେ ଧୀରେ ବୁହାଇକି ଆସିବ। ତେବେ ଇଏ ହେଉଛି କପିଳେନ୍ଦ୍ର ଦେବଙ୍କର ଅବଦାନ। ଆପଣମାନେ ଯାହାକୁ ଦେଖୁଛନ୍ତି, ଇତିହାସ ମଧ୍ୟ କୁହେ ଯେତେବେଳେ ସୁନାବେଶ ପ୍ରଥମ ହେଇଥିଲା ସେଇଟା 1224 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହେଇଛି। କିନ୍ତୁ ବଡ଼ଦାଣ୍ଡରେ ଯେଉଁ ସୁନାବେଶ ଆପଣମାନେ ଆଜି ଦର୍ଶନ କରୁଛନ୍ତି, ଇଏ ହେଉଛି କପିଳେନ୍ଦ୍ର ଦେବଙ୍କର, ଇଏ ହେଉଛି ଅବଦାନ। ଆପଣ ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳର ଆନନ୍ଦ ପଦ୍ଧତିରେ ତିଆରି ହେଇଥିବା ଏଇ ଯେଉଁ ସୁଉଚ୍ଚ ପ୍ରଭୁଙ୍କର ଅପୂର୍ବ ମନ୍ଦିର ପ୍ରାସାଦ, ଯେଉଁ ପ୍ରାସାଦ ମଧ୍ୟରୁ ପ୍ରଭୁ ବାହାରି ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପ୍ରଭୁ ଏ ଯୋଡ଼ିଏ ସ୍ଥାନରେ ହିଁ କେବଳ ନିଜେ ନିଜେ ନିଜକୁ ବାହାରକୁ ଆଣିଥାନ୍ତି। ଆପଣମାନେ ଦେଖିବେ, ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସେ 9 ଦିନିଆ ଯାତ୍ରା ଉପଲକ୍ଷେ ବାହାରି ପଡ଼ିଲେ, ଆଜି ଗତକାଲି ସେ ପ୍ରତ୍ୟାବର୍ତ୍ତନ କଲେ, ଆଜି ଏକାଦଶୀ ତିଥିରେ ସିଂହଦ୍ୱାର ନିକଟରେ ସୁନାବେଶରେ ସଜେଇ ହେବେ ଏବଂ ଆଜି ହେଉଛି ଦେବ ଶୟନ ଏକାଦଶୀ। ଆଜି ଦେବ ଶୟନ କରିବେ। ଠାକୁରମାନଙ୍କର ଏସବୁ ଯେତେବେଳେ ବେଶ ହେଇଯିବ, ଯେତେବେଳେ ସୁନାବେଶ ଓଲାଗି ହେବ, ବଡ଼ ସିଂହାର ବେଶ ହେବେ, ବଡ଼ ସିଂହାର ବେଶ ଓଲାଗି ହେବେ, ତାପରେ ଆସିବେ କିଏ ନା ଶୟନ ମୂର୍ତ୍ତି, ଯେଉଁ ଦିଅଙ୍କୁ ଆପଣମାନେ ରତ୍ନ ସିଂହାସନରେ ଦେଖୁଛନ୍ତି ଏବଂ ଘରର ଦକ୍ଷିଣ ଦିଗରେ, ସେଇ ମନ୍ଦିରର ଗର୍ଭଗୃହର ଦକ୍ଷିଣ ଦିଗରେ ସେଠି ଶୟନ ମୂର୍ତ୍ତିମାନେ ଅଛନ୍ତି। ସେମାନେ ସମସ୍ତେ ସୁବର୍ଣ୍ଣର ତିଆରି। କାରଣ ଆପଣମାନେ ଅତ୍ୟଧିକ ରାତି ପର୍ଯ୍ୟନ୍ତ ସେ ହେଉଛି ଗୋଟେ ଅତ୍ୟନ୍ତ ବିଳମ୍ବିତ ରାତ୍ରିରେ ସେ ସେବା କାର୍ଯ୍ୟ କରାଯାଏ। ଆମେ ଆଜି ଯାହା ନିର୍ଘଣ୍ଟ ଦେଖୁଥିଲୁ ଯେ ଶୟନ ମୂର୍ତ୍ତି ଆସିବାର ସମୟ ଆପାତତଃ ରାତି 1ରୁ 1:30 ପାଖାପାଖି ରହିଛି। ତେଣୁ ସେ ସମୟ ପର୍ଯ୍ୟନ୍ତ ଆପଣମାନେ ଦର୍ଶନ କରିପାରିବେନି ଟିଭି ପରଦା ମାଧ୍ୟମରେ, କିନ୍ତୁ ଆପଣମାନେ ଯଦି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଥିବେ, ନିଶ୍ଚିତ ଭାବରେ ଅପୂର୍ବ ଦୃଶ୍ୟକୁ ଦର୍ଶନ କରିବେ। ତେଣୁ ଆଜି ହେଉଛି ହରିଶୟନ ଏକାଦଶୀ। ସେଇ ଯେଉଁ ଶୟନ ମୂର୍ତ୍ତିମାନେ ଆସିବେ, ନାରାୟଣ ଆସିବେ, ବାସୁଦେବ ଆସିବେ, ଭୁବନେଶ୍ୱରୀ ଆସିବେ, ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ରଥରେ ରହିବେ ନାରାୟଣ, ଭୁବନେଶ୍ୱରୀ ରହିବେ ମା ସୁଭଦ୍ରାଙ୍କ ରଥରେ ଏବଂ ବାସୁଦେବ ରହିବେ କେଉଁଠି ନା ବଡ଼ ଠାକୁର ବଳଦେବଙ୍କ ରଥରେ। ତେଣୁ ଶୟନ ମୂର୍ତ୍ତି ଆସିବେ, ସେ ଆଉ ଥରେ ସେବା ଲାଗି ହେବେ ଏବଂ ସେବା ଲାଗି ପରେ ପୁଣି ବିଜୟ କରିବେ ଶୟନ ମନ୍ଦିରକୁ। ତେଣୁ ଆଜିଠାରୁ 4 ମାସ ପର୍ଯ୍ୟନ୍ତ, ଆଜି ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି ପର୍ଯ୍ୟନ୍ତ 4 ମାସ ପର୍ଯ୍ୟନ୍ତ ଏହାକୁ କ'ଣ କୁହାଯାଏ ନା ଏଇଟା ଅଶୁଦ୍ଧ କାଳ ବୋଲି କୁହାଯାଏ। କାରଣ ଈଶ୍ୱର ଏଠି ଶୟନ କଲେ, ଇଏ ହେଉଛି ଦେବ ଶୟନ। ପୁଣି କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀକୁ କ'ଣ କୁହାଯାଏ ନା ଦେବ ଉତ୍ଥାପନ ଏକାଦଶୀ। ଦେଖନ୍ତୁ, ଇଏ ଗୋଟେ ଏତେ ସୁନ୍ଦର ଭାବାବେଶ, ଏତେ ସୁନ୍ଦର ପରମ୍ପରାଟିଏ ତିଆରି ହେଇଛି ଭାରତୀୟ ସଂସ୍କୃତି ଭିତରେ, ଯେଉଁଠି ସାଂସ୍କୃତିକ ଚେତନା କେବଳ ନୁହେଁ, ସାଂସ୍କୃତିକ ଚେତନା ସହିତ ପ୍ରକୃତି ଏବଂ ପ୍ରକୃତିର ସହିତ ଆମର ପର୍ବପର୍ବାଣୀ, ପର୍ବପର୍ବାଣୀ ସହିତ ତାର ରୀତିନୀତି ଏବଂ ଆମ ଦୈନନ୍ଦିନ ଜୀବନର ଶୈଳୀ, ଏ ଏକାଧାରରେ ସତେ ଯେପରି ଗୁନ୍ଥି ହେଇଛି। କାରଣ କାଳିଆ ସାମନ୍ତର କଥା ଖାଲି ନୁହଁ, ଏଠି ଆପଣ ନୀଳାଚଳ ଧାମରେ ଯାହା ଦେଖୁଛନ୍ତି, ଆମେ ଓଷାବ୍ରତରେ ତାହାକୁ ଦେଖୁଛୁ, ଦୈନନ୍ଦିନ ଜୀବନ ସହିତ ସାମିଲ ହେଉଛୁ, ଇଏ ସବୁ କ'ଣ ନା ଏକ ଆନନ୍ଦର ଉତ୍ସର ଏକ ସ୍ୱତନ୍ତ୍ର ପରିସୀମା ଏବଂ ସବୁ ଭିତରେ କିଛି ନା କିଛି ଦିବ୍ୟତ୍ୱର ପରିଭାଷା ରହିଛି। ଏଇଠି ଏକ ସାମାନ୍ୟ ବିରତି ନେବା, ପୁଣି ବିରତି ପରେ ଇଏ ଧାରା ବିବରଣର ଅମୃତ ଧାରା ଜାରି ରହିବ। ଜୟ ଜଗନ୍ନାଥ।
ସୁନାବେଶ